କାମ ଆରମ୍ଭ ହେଇଗଲା ବାଲିଯାତ୍ରା ପାଇଁ ଆଉ କ'ଣ ନାଇଁ କି? ହଁ।
ହଁ, ମାଟି
ହଁ।
ଏବେ ଲାଟିନ୍ ତିଆରି
ଲାଟ୍ରିନ୍ ଫାଟ୍ରିନ୍ ସବୁ ଆରମ୍ଭ ହେଇଗଲାଣି ଆଉ। ଗତ ବର୍ଷ ଲାଟ୍ରିନ୍ ପାଇଁ ଭାରି ପ୍ରୋବ୍ଲେମ୍ ହେଉଥିଲା।
ନାଇଁ, ଆର ବର୍ଷ ଲାଟିନ୍
ହେଇଥିଲା ଯେ ଗୋଟେ ଏଠି ଲକ୍ଷ ଲକ୍ଷ ଲୋକକୁ ଯଦି ହଜାର ଲୋକକୁ ବର୍ଷା ଲାଗିବ, ଆଉ ସେ ତ ବାହାରେ ଆସିକିରି କରିପାରିବନି ନା। ଏଠି କ'ଣ ହେଉଛି?
ଏଟା କଣ?
ନଳକୂଅ ଚାଲିଛି। ଆଉ ଏସବୁ ସମତଳ ହେଉଛି। କବାଟ।
ବାଲିଯାତ୍ରା
ଏଟା କ'ଣ ଗଣକବି ବୈଷ୍ଣବ ପାଣି ମଞ୍ଚ?
ହଁ।
ଆଁ, ଆଚ୍ଛା।
ସବୁ ଆଗରୁ କରିଛନ୍ତି।
ଆଁ।
ଡ୍ରେସଟା ଦେଖିକି ଆଗରୁ।
ହଁ। ମାନେ ରହିକି କାମ କରିବା ପାଇଁ ଘର ହେଇଛି।
ଘର ହେଇଛି।
ଏ ବାହାରୁ ଆସିଛନ୍ତି ନା କାଲକାଟାରୁ, ନା ଲୋକାଲ ନୁହଁ ସେମାନେ।
ରୋଷେଇ
ହଁ, ଆଉ କ'ଣ ଖାଇବେ?
ଏଇଠି ରହୁଥିବେ ନା।
ହଁ।
ହାତରେ କାମ ହଉଥିବ।
ହଁ, ଆଉ ଏ ଯୋଉ ଓଡ଼ିଆ କାରିଗରକୁ ଦେବେ, ସେମାନେ କରିପାରିବେ? କରିପାରିବେ, କିନ୍ତୁ ତାଙ୍କର ମାନେ କ'ଣ କହିଲ, ତାଙ୍କ ଆଟିଚ୍ୟୁଡ଼୍ ଖରାପ। ଆଗେ ଯେମିତି ମାରିପୁରି ଖାଇବେ ସେଇଟା ଚିନ୍ତା କରିବେ। ହଁ, କର୍ମଠ ନୁହନ୍ତି। ପ୍ରୋବ୍ଲେମଟା ହେଉଛି ସେଇଆ, ଓଡ଼ିଆ କାରିଗର।
କରୁଛନ୍ତି, ବାହାରକୁ ଦଉଛନ୍ତି
ଆଉ ଏଠି ମାନେ ବାହାର କାଲକାଟା ବିହାରର ମିସ୍ତ୍ରୀ ମୂଲିଆମାନେ ଆସିକିରି କାମ କରୁଛନ୍ତି। ବଢ଼ିଆ ଗଛ ଲଗା ହେଇଛି ନା? ଗଛ ଲଗେଇଲେ କ'ଣ ହେବ? ସେମାନେ ତାଡ଼ି ତୁଡ଼ି ନେଇକି ପଳେଇବେ, ଆଉ ବର୍ଷେ ପରେ ଦେଖିବ ଏଟା ନଥିବ କିଛି ଗୁଡ଼ାକ।
ଗଛ ଭିତରେ।
ଆଉ ଦେଖ କେତେ ମାଟି ପଡ଼ିକି ରାସ୍ତା ସମତଳ ହେଉଛି। ଆଉ କହୁଥିଲେ ଟି ଦେଖ ପଡ଼ିଆ କେମିତି ସଫା କରିଦେଲେ ଗୋଟେ 2 ସପ୍ତାହ ଭିତରେ। କ'ଣ କହୁଥିଲେ? ଆମେ ସେଇ ଯୋଉ ଦିନ ଆସିନଥିଲୁ, ତା ଭିତରେ ପଶିଥିଲେ, କହିଲେ ଭିତରକୁ ଯାଆନ୍ତୁନି। ଦେଖ, ସେଇଦିନ ଆସିଥିଲେ, ସେଇଦିନ ପୁରା ଝାଟି ମାଟି ଥିଲା। ଆଜି କିନ୍ତୁ ସଫା, ପୁରା ସଫା ଏକଦମ। ଏଇଟା ଇଏ ହେଉଛି, ରାସ୍ତା ସମତଳ ହେଉଛି ମାଟି ଗଦେଇକି। ହଁ, ଚାଲ ଏପଟେ ଦେଖେଇଦେବା ମହାନଦୀ ସିସୋର କେମିତି ବାଲିଯାତ୍ରା ପଡ଼ିଆ ପାଇଁ ସମତଳ ହେଉଛି ମାଟି ପକେଇକି, ନାଇଁ?
ହଁ, ହାତ ତ ଆସି ସବୁ
ହଁ।
ସେ କହୁଛନ୍ତି ବାହାରେ କ୍ଷୀର
ଆଉ ଘାସ ଫାସ ପୁରା ଉଠେଇ ଦେଇଛନ୍ତି।
ଗଦା ଗଦା।
କାମ ହେଉଛି। ହଁ, ଟଏଲେଟ୍।
ପୁରା ଗଛ ଲଗେଇ ଦେଇଛନ୍ତି ସାଇପଟ, ନାଇଁ କି?
ଆଉ ଟିକେ ଜଙ୍ଗଲ ହେଇଯିବ।
ହୁଁ।
ଏଇଟା ସବୁ ପାର୍କିଂ କରିବେ ଆଉ। ଆଉ ଗୋଟେ
ଏ ପର୍ଯ୍ୟନ୍ତ ଡାହାଣ ପଟ ହେଉଛି ବାଲିଯାତ୍ରା ପଡିଆ ହେଇଯିବ ହେଲା।
ସେଠି ଲୋକ
ହଁ, ଏପଟେ ସବୁ ଯୋଉମାନେ ଗାଡ଼ି ରଖିବେ।
ଯୋଉ ଗଛ।
ରାସ୍ତା ହେଇଗଲା। ଆଗଟା ହଉଛି କଣ? ସିସୋର। କି ସିସୋର କୁହନ୍ତି? Silver City Boat Club. Silver City Boat Club. ଏପଟେ ବିରାଟ ଏରିଆ ପାର୍କିଂ ପାଇଁ। ବୁଲିଯିବା।
10 ତାରିଖରୁ ପୁରା ଇଏ ହବ।
ଏଇଟା ତ କଟକ ଇନ୍ କଟକ।
ପଛପଟ।
ହଁ, ଏଇଟା ପଛପଟ ଏରିଆଟା।
ଯୋଉ 10 ତାରିଖରୁ ଅନ୍ ହବନି।
ରାସ୍ତା ତ
ଆଉ ଯାହା ପାଦ 10 ଆମେ ଯାଇଥିଲେ ଆଗରୁ ନା।
ତିଆରି ହେଉଛି, ସମତଳ ହେଉଛି। ଆଉ ଏଇଟା ତ କଟକ ଇନ୍ କଟକର ପଛପଟ ଏରିଆଟା।
ବାଲିଯାତ୍ରା ଆଉ ବାଲିଯାତ୍ରା କୁହନି କୃଷ୍ଣ।
ହୁଁ। ବାଲୁକା ଶିଳ୍ପୀ କଣ ତାଙ୍କ ନାଁ? ଏଇଟା ତ ପଛପଟ ଗେଟ୍ଟା।
ଏବେ ଖୋଲିଦେବେ ଆଉ
ଏଇଟା ଖୋଲିଦେବେ। ହଁ, ବଢ଼ିଆ।
ଗଛ ଲଗେଇ ଦିଆହବ, କେତେ କଣ ହବ।
ଆଗ ପଟୁ ବି ଯେମିତି ରାସ୍ତା ବାଲିଯାତ୍ରା ପଡ଼ିଆକୁ ପଶିବା ପାଇଁ, ସେମିତି ପଛପଟୁ ବି ପଶିବା ପାଇଁ ବାଟ।